ପ୍ଲସ୍ ଖବର ହିଁ।
ଗୋଶାଳା ମେଳା ପାଇଁ ପ୍ରସ୍ତୁତି ବୈଠକ। କଟକ ନୂଆବଜାର ସ୍ଥିତ ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ପ୍ରାଙ୍ଗଣରେ ଚଳିତ ଅକ୍ଟୋବର ମାସ 31 ତାରିଖ ଏବଂ ନଭେମ୍ବର ମାସ 1 ତାରିଖ ଦିନ ଗୋପାଷ୍ଟମୀ ମେଳା 2022 ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି।
ବିଶ୍ୱାଳ ବଡ଼ ମେଳା ଆକାର କରୁଛି। ଆମର ବାଲିଯାତ୍ରା ପରେ ଦେଖିବାକୁ ଗଲେ ଏଟା ସେକେଣ୍ଡ ବିଗେଷ୍ଟ ମେଳା।
ଏହି ଅବସରରେ 31 ତାରିଖ ଦିନ ଗୋଶାଳା ପରିସରରେ ସକାଳ 9 ଘଟିକା ସମୟରୁ 1 ଘଟିକା ପର୍ଯ୍ୟନ୍ତ ସୁସ୍ଥ ଶିବିର ସହିତ ରକ୍ତଦାନ ଶିବିରର ଆୟୋଜନ କରାଯିବ।
ଏଠି ପରେ ଆମର ଓଡ଼ିଆ ଭଜନର କାର୍ଯ୍ୟକ୍ରମ ରହୁଛି। ସେ ଓଡ଼ିଆ ଭଜନର କାର୍ଯ୍ୟକ୍ରମ ଚାଲିବ 10ଟା ସାଢ଼େ।
ଏହି ଶିବିରକୁ କଟକ ଡିସିପି ପିନାକ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିବେ।
ତା ଛଡ଼ା ଗୋଟାଏ ଆକର୍ଷଣର ସବୁବେଳେ ପ୍ରୋଗ୍ରାମ ରହୁଛି ଏଠି ବରଫରୁ और ଶିବଲିଙ୍ଗ ହେଉଛି, ଯେଉଁଥିରେ ଆମର chief guest ହିସାବରେ ଆମ
ଏହି ଶିବିରରେ ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ଚର୍ମ, ଦନ୍ତ, ଫିଜିଓଥେରାପି, ମେଡିସିନ ବିଭାଗ ଆଦି ରୋଗୀଙ୍କର ସୁସ୍ଥ ପରାମର୍ଶ, ମେଲଭିନ ଜୋନ୍ ଲାଇନ୍ସ I ହସ୍ପିଟାଲର ଡାକ୍ତରମାନଙ୍କ ଦ୍ୱାରା ମାଗଣା ଚକ୍ଷୁ ଶିବିର ଏବଂ ମୋତିଆବିନ୍ଦୁ ଚିକିତ୍ସା ଶିବିରର ଆୟୋଜନ କରାଯାଉଥିବା ବେଳେ ଅପରାହ୍ନ 4 ଘଟିକାରୁ କଲିକତାର ବିଶିଷ୍ଟ ଭଜନ ଗାୟକଙ୍କ ଦ୍ୱାରା ଭଜନ ସମାରୋହ କାର୍ଯ୍ୟକ୍ରମର ପରିବେଷଣ କରାଯିବ।
ଦେଖିବାରେ ବହୁତ ଭଲ ଲାଗୁଛି और ଇଏ ଏରିଆରେ ଏଟା ଦେଖିବାକୁ ବହୁତ କମ୍ ମିଳୁଛି।
ସେହିପରି 1 ତାରିଖ ଦିନ ନୂଆବଜାର ଗୋଶାଳା ଏବଂ ମାରୱାଡ଼ି କ୍ଲବ ତରଫରୁ ସକାଳ 7 ଘଟିକା ସମୟରେ ପ୍ରଥମେ ଗୋମାତାଙ୍କ ପୂଜାର୍ଚ୍ଚନା କରାଯିବା ସହିତ ମେଳାର ଶୁଭାରମ୍ଭ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ।
ସବୁ ଏମିତି ପ୍ରତିବର୍ଷ ରହୁଛି ସେମିତି ଏ ବର୍ଷ ବି ରହିବ। ତା ଛଡ଼ା ଆପଣମାନଙ୍କୁ କିଛି ପଚାରିବାର ଅଛି ତାହେଲେ ପଚାରନ୍ତୁ। ଗଣେଶ ପ୍ରସାଦ କନ୍ଦୋଇ, ମୁଁ ଏଠି ଶ୍ରୀ ଗୋପାଳକୃଷ୍ଣ ଗୋଶାଲାର ଜେନେରାଲ ସେକ୍ରେଟାରୀ।
ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଥିବା ବେଳେ ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସମାଜସେବୀ ନନ୍ଦକିଶୋର ଟିବେରୱାଲ, ବିଶ୍ୱନାଥ ଚୌଧୁରୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗୋପାଳକୃଷ୍ଣ ଗୋଶାଳାର ସାଧାରଣ ସମ୍ପାଦକ ଶ୍ରୀ ଗଣେଶ ପ୍ରସାଦ କାଣ୍ଡୋଇ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି।
ଆମର ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଗୋପାଷ୍ଟମୀ ପର୍ବ ସେଲିବ୍ରେଟ୍ କରାହେଉଛି। ଏ ବର୍ଷ 2 ଦିନର ଏଟା ପ୍ରୋଗ୍ରାମ ରହିବ, 31 ଅକ୍ଟୋବର और 1 ନଭେମ୍ବରର।
କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
31 ନଭେମ୍ବରରେ ସକାଳେ ହେଲ୍ଥ ଚେକଅପ୍ କ୍ୟାମ୍ପର ଆୟୋଜନ ସବୁ ବର୍ଷ ରହୁଛି। ଏ ବର୍ଷ ବି ସେଇଭଳିଆ ହେଲ୍ଥ କ୍ୟାମ୍ପର ଆୟୋଜନ ଅଛି। ତାର ଉଦ୍ଘାଟନ ଆମର DCP ମହୋଦୟ କରିବେ ଆସିକରି 9ଟା ବେଳେ। ଏଥିରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ରହିବ, I checkup camp ବି ରହିବ। ଯାହାର ଦରକାର ହେବ ତାଙ୍କ କ୍ୟାଟାରାକ୍ଟ ଅପରେସନ୍ ବି କରାହେବ। ତାଙ୍କର ରେଟିନାର ବି କାହାର ଟ୍ରିଟମେଣ୍ଟ ଦରକାର ହେବ ତାହେଲେ ରେଟିନା ଟ୍ରିଟମେଣ୍ଟ ବି କରାହେବ। ତା ଛଡ଼ା ଅନ୍ୟାନ୍ୟ ଯେତେ ବି ରୋଗ ଅଛି ତାର ସବୁ ଡକ୍ଟର ରହିବେ, ସବୁ ଚେକଅପ୍ କରିବେ। ତା ପାଇଁ ଦରକାର ପଡ଼ିବ ତାହେଲେ ତାଙ୍କ ମେଡ଼ିସିନ ବି ସେଠି ପ୍ରୋଭାଇଡ଼ କରାହେବ।
ଆଉ ଅନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ?
ତାପରେ ସନ୍ଧ୍ୟାବେଳେ 4ଟା ବେଳଠୁ ଏଠି ଭଜନ ସମାରୋହର ପ୍ରୋଗ୍ରାମ ଅଛି, ସେଠି ରାତି 10ଟା ସୁଦ୍ଧା ଚାଲିବ। ନେକ୍ସଟ ଡେ 1 ତାରିଖ ଦିନ ସକାଳେ 7ଟାରୁ ଗୋପୂଜନ ଷ୍ଟାର୍ଟ ହେବ। ଏଥିରେ ବହୁତ ଭାଇମାନେ ଭଉଣୀମାନେ ଆସିକରି ଏଠି ଗୋପୂଜନ କରୁଛନ୍ତି और ଗୋପୂଜାର ଲାଭ ଉଠାଉଛନ୍ତି। ତାପରେ ଇଭିନିଂରେ ଏଠି ଗୋଟାଏ ଯାତ୍ରା ହେଉଛି। ଯାତ୍ରା ସମୟରେ ଗୋଟାଏ ସାଧାରଣ ସଭାର ବି ଆୟୋଜନ କରାହେଉଛି। ଏ ବର୍ଷ ସାଧାରଣ ସଭାରେ ଆମର କଟକ ମହାନଗର ମେୟର ଶ୍ରୀ ସୁଭାଷ ସିଂହ ଚିଫ୍ ଗେଷ୍ଟ ହିସାବରେ ଆସିବେ। ତା ଛଡ଼ା ଆମର ଲୋକାଲ ବିଧାୟକ ମହୋଦୟ ଗେଷ୍ଟ ଅଫ୍ ଅନର ହିସାବରେ ରହିବେ। ତା ଛଡ଼ା ଦୁଇଟା ଆମର ସମାଜସେବୀ ବି ଏଠି ରହିବେ ମଞ୍ଚରେ।
ଠିକ୍ ଅଛି।
ତାପରେ ସଭା ପରେ ଏଠି ଓଡ଼ିଆ ଭଜନର ବି ପ୍ରୋଗ୍ରାମ ଅଛି, ଯେଉଁଟା ରାତି 10ଟା 10:30 ସୁଦ୍ଧା ଚାଲିବ।
ଠିକ୍ ଅଛି, thank you.
ସବୁ ମୋର ସବୁ ପ୍ରେସ୍ ଆଣ୍ଡ ଇଲେକ୍ଟ୍ରିକ୍ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ ଅଛି କି ଜ୍ୟାଦା ଜ୍ୟାଦା ପବ୍ଲିଶ କରନ୍ତୁ, ଯେଉଁଥିରେ କି ହେଲ୍ଥ ଚେକଅପ୍ କ୍ୟାମ୍ପରେ ଅଧିକାଠୁ ଅଧିକା ଲୋକ ଆସିକରି ଏଠି ତାର ଚିକିତ୍ସାର ଲାଭ ଯେମିତି ଉଠେଇବେ।
Trostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trostel, the original lubricants and grease.
Odisha plus